Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ ଇଣ୍ଡିଆରେ ଥିବା 28 ଷ୍ଟେଟ୍ ଆଣ୍ଡ ତାର କ୍ୟାପିଟାଲ ବିଷୟରେ ଆଲୋଚନା କରିବା। ପ୍ରଥମରେ ଅରୁଣାଚଳ ପ୍ରଦେଶ ଏବଂ ତାହାର ରାଜଧାନୀ ଇଟାନଗର। ଦୁଇରେ ଓଡ଼ିଶା ଏବଂ ତାହାର ରାଜଧାନୀ ଭୁବନେଶ୍ୱର। ତିନିରେ ଆସାମ ଏବଂ ତାହାର ରାଜଧାନୀ ଦିସପୁର। ଚାରିରେ ଉତ୍ତରପ୍ରଦେଶ ଏବଂ ତାହାର ରାଜଧାନୀ ଲକ୍ଷ୍ନୌ। ପାଞ୍ଚରେ ଉତ୍ତରାଖଣ୍ଡ ଏବଂ ତାହାର ରାଜଧାନୀ ଡେରାଡୁନ। ଛଅରେ କର୍ଣ୍ଣାଟକ ଏବଂ ତାହାର ରାଜଧାନୀ ବେଙ୍ଗାଲୁରୁ। ସାତରେ କେରଳ ଏବଂ ତାହାର ରାଜଧାନୀ ଥିରୁଅନନ୍ତପୁରମ। ଆଠରେ ଗୁଜୁରାଟ ଏବଂ ତାହାର ରାଜଧାନୀ ଗାନ୍ଧୀନଗର। ନଅରେ ଗୋଆ ଏବଂ ତାହାର ରାଜଧାନୀ ପାନାଜୀ। 10ରେ ଝାଡ଼ଖଣ୍ଡ ଏବଂ ତାହାର ରାଜଧାନୀ ରାଞ୍ଚି। 11ରେ ଛତିଶଗଡ଼ ଏବଂ ତାହାର ରାଜଧାନୀ ରାୟପୁର। 12ରେ ତାମିଲନାଡ଼ୁ ଏବଂ ତାହାର ରାଜଧାନୀ ଚେନ୍ନାଇ। 13ରେ ତେଲେଙ୍ଗାନା ଏବଂ ତାହାର ରାଜଧାନୀ ହାଇଦ୍ରାବାଦ। 14ରେ ତ୍ରିପୁରା ଏବଂ ତାର ରାଜଧାନୀ ଅଗରତଳା। 15ରେ ପଞ୍ଜାବ ଏବଂ ତାହାର ରାଜଧାନୀ ଚଣ୍ଡିଗଡ଼। 16ରେ ଆନ୍ଧ୍ରପ୍ରଦେଶ ଏବଂ ତାହାର ରାଜଧାନୀ ଅମରାବତୀ। 17ରେ ବିହାର ଏବଂ ତାର ରାଜଧାନୀ ପାଟନା। 18ରେ ମହାରାଷ୍ଟ୍ର ଏବଂ ତାର ରାଜଧାନୀ ମୁମ୍ବାଇ। 19ରେ ମଧ୍ୟପ୍ରଦେଶ ଏବଂ ତାର ରାଜଧାନୀ ଭୋପାଳ। 20ରେ ରାଜସ୍ଥାନ ଏବଂ ତାର ରାଜଧାନୀ ଜୟପୁର। 21ରେ ସିକିମ ଏବଂ ତାର ରାଜଧାନୀ ଗ୍ୟାଙ୍ଗଟୋକ। 22ରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ତାର ରାଜଧାନୀ କୋଲକାତା। 23ରେ ହରିୟାଣା ଏବଂ ତାର ରାଜଧାନୀ ଚଣ୍ଡିଗଡ଼। 24ରେ ହିମାଚଳ ପ୍ରଦେଶ ଏବଂ ତାର ରାଜଧାନୀ ସିମଲା। 25ରେ ନାଗାଲାଣ୍ଡ ଏବଂ ତାର ରାଜଧାନୀ କୋହିମା। 26ରେ ମେଘାଳୟ ଏବଂ ତାର ରାଜଧାନୀ ଶିଲଂ। 27ରେ ମଣିପୁର ଏବଂ ତାର ରାଜଧାନୀ ଇମ୍ଫାଲ। 28ରେ ମିଜୋରାମ ଏବଂ ତାର ରାଜଧାନୀ ଆଇଜଲ।